ଗତକାଲି ରାତିରେ ବାଙ୍କୀ ପୋଲିସର ପେଟ୍ରୋଲିଂ ବେଳେ ମିଳିଛି ଏକ ବଡ଼ ସଫଳତା। ଆଠଗଡ଼ରୁ ଦେଶୀ ମଦପୂର୍ଣ୍ଣ ଏକ ଗାଡ଼ି ଆସୁଥିବା ବେଳେ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ବାଟରେ ସଜାଗ ରହିଥିଲା। ବାଙ୍କୀ ବେଦପୁରଠାରେ ଗାଡ଼ିଟିକୁ ଅଟକାଇ ତନଖି କଲା ପରେ ପାଖାପାଖି 300 ଲିଟର ଦେଶୀ ମଦ ଜବତ କରିଥିବା ନେଇ ବାଙ୍କୀ ଥାନା ଉପନିରୀକ୍ଷକ ଶ୍ରୀଯୁକ୍ତ ମାନସ ମିଶ୍ର ସୂଚନା ଦେଇଛନ୍ତି।
ବାଙ୍କୀ ଥାନାରେ କାମ କରୁଛି। ଆଜି ସନ୍ଧ୍ୟାରେ ଆମର SI NN Majhi ଏବଂ PSI P Bhoi ଏବଂ ଏସ୍ ପୂଜାରୀ ଆଉ ଆମର ଡ୍ରାଇଭର ସହ ସନ୍ଧ୍ୟାକାଳ ପେଟ୍ରୋଲିଂ କରୁଥିବା ସମୟରେ ଆମର ସେ ବେଦପୁର ଛକରେ ଖବର ପାଇଲେ ଯେ ବେଦପୁର ଛକରେ ଗୋଟେ କାରରେ, ମାରୁତି କାରରେ ମଦ ଆସୁଛି। ତେଣୁ ଇମିଡ଼ିଏଟଲି ସେ ଯାଇକରି ସେଠି ଛକିକିରି ବସିଲେ ଏବଂ ହଠାତ୍ ଆସିଲା ତାକୁ ଛେକିଲେ। ଛେକିକିରି ଗୋଟିଏ ମାରୁତି କାର ସହ ଡ୍ରାଇଭର ଏବଂ ମଦ ବ୍ଲାଡର, ନଅଟି ବ୍ଲାଡରରେ, ନଅଟି ବସ୍ତାରେ ବ୍ଲାଡର ଭର୍ତ୍ତି ହେଇକିରି ତାକୁ ଧରା ହେଇଛି। ଆଉ
ଅନୁମାନିକ କେତେ ମଦ ହବ?
ଆନୁମାନିକ 300 ଲିଟର ଭିତରେ ମଦ ହବ। ତେଣୁ ଆମେ ପରିଷ୍କାର ଭାବରେ ଦେଖୁଛୁ ବର୍ତ୍ତମାନ। ଦେଖି ସାରିଲା ପରେ ଆମ ପରିଷ୍କାର ଜଣାପଡ଼ିବ କେତେ ଲିଟର ମଦ ହେଇଛି, କିନ୍ତୁ 300 ଲିଟର ଭିତରେ ମଦ ହବ ବୋଲି ଆମେ ଅନୁମାନ କରୁଛୁ।
କଣ କାର୍ଯ୍ୟାନୁଷ୍ଠାନ ତାଙ୍କ ପାଇଁ କେସ୍ ନା କିଛି?
ବର୍ତ୍ତମାନ ଗାଡ଼ି ସିଜ୍ ହେବ। ଗାଡ଼ି କନଫିସ୍କେସନ ପାଇଁ ବର୍ତ୍ତମାନ କଲେକ୍ଟରକୁ ଲେଖାଯିବ। ତା ବାଦ କଡ଼ା କାର୍ଯ୍ୟାନୁଷ୍ଠାନ, ଡ୍ରାଇଭରକୁ ଆରେଷ୍ଟ କରି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, ଯେମିତିକି ଆଉ ପରବର୍ତ୍ତୀ ସେ ଆଉ କରିବ ନାହିଁ।
ଗିରଫ ବ୍ୟକ୍ତି କୋଉ ଏରିଆର?
ଇଏ ବର୍ତ୍ତମାନ ସେ ଆଠଗଡ଼ରୁ ଖୋର୍ଦ୍ଧା ନେଉଥିଲା ବୋଲି ଯାହା ଆମେ ଅନୁସନ୍ଧାନ, ଯାହା ପ୍ରଥମ ଆମର ପ୍ରିଲିମିନାରୀ ଇନକ୍ୱାରିରୁ ଆମେ ଯାହା କହୁଛୁ, ସେ ଆଠଗଡ଼ ସାଇଡ଼ରୁ ଖୋର୍ଦ୍ଧା ନେଉଥିଲା। ତାକୁ ଆମର ପୋଲିସଟା ବହୁତ କଷ୍ଟ କରି ତଡ଼ିକି ତାକୁ ଚେସ୍ କରିକି ଧରିଛନ୍ତି।
ତେବେ ଗାଡ଼ିଟିକୁ ଜବତ କରିବା ସହ ଚାଳକଙ୍କୁ ମଧ୍ୟ ଅଟକ ରଖି ତଦନ୍ତ ଆରମ୍ଭ କରିଛି ବାଙ୍କୀ ପୋଲିସ। ବାଙ୍କୀରୁ ମନୋରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।